ସୈଫ ଅଲି ଖାନଙ୍କୁ ଆକ୍ରମଣ ମାମଲାରେ ବଢୁଛି ଦ୍ୱନ୍ଦ୍ୱ। 2 ଦିନ ପରେ ବି ପୋଲିସର ହାତ ଖାଲି। ପୋଲିସ କହିଲା, ସୈଫ ମାମଲାରେ ଏପର୍ଯ୍ୟନ୍ତ କାହାରିକୁ ରଖାଯାଇ ନାହିଁ ଅଟକ। ବାନ୍ଦ୍ରା ଷ୍ଟେସନରେ ଜଣେ ବ୍ୟକ୍ତିଙ୍କୁ ଅଟକ ନେଇ ବଢ଼ିଥିଲା ସନ୍ଦେହ। ସାମ୍ନାକୁ ଆସିଲେ ସୈଫ ଅଲି ଖାନଙ୍କୁ ହସ୍ପିଟାଲ ନେଇଯାଇଥିବା ଅଟୋ ଡ୍ରାଇଭର। ଘରୁ ଡାକ୍ତରଖାନା ପର୍ଯ୍ୟନ୍ତ ନେଇଯିବାର ଘଟଣାକ୍ରମ କହିଲେ ଭଜନ ସିଂ ରାଣା। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଅଟୋରେ ନେଇଯାଇଥିଲେ ଇବ୍ରାହିମ ଓ ଜଣେ ସହଯୋଗୀ। ଆସନ୍ତା 31ରୁ ସଂସଦର ବଜେଟ୍ ଅଧିବେଶନ। ପ୍ରଥମ ଦିନରେ ମିଳିତ ଅଧିବେଶନକୁ ସମ୍ବୋଧିତ କରିବେ ରାଷ୍ଟ୍ରପତି। ଫେବୃଆରୀ 1ରେ ହେବ ବଜେଟ୍ ଆଗତ। ଅଷ୍ଟମ ଥର ପାଇଁ ବଜେଟ୍ ଉପସ୍ଥାପନ କରିବେ ସୀତାରମଣ। ଗାଜା ଯୁଦ୍ଧବିରତି ଚୁକ୍ତି ଇସ୍ରାଏଲ କ୍ୟାବିନେଟ୍ର ଅନୁମୋଦନ। ରବିବାର ମୁକୁଳିବେ 33 ପଣବନ୍ଦୀ। ପ୍ରତିବଦଳରେ ପ୍ରତି ମହିଳା ସୈନିକଙ୍କ ମୁକ୍ତି ପାଇଁ 50 ପାଲେଷ୍ଟାଇନିଆଙ୍କୁ ଛାଡ଼ିବ ହମାସ। ଚାମ୍ପିୟନ୍ସ ଟ୍ରଫି ପାଇଁ ଆଜି ଭାରତୀୟ ଦଳ ଘୋଷଣା। ରୋହିତ ଶର୍ମାଙ୍କୁ ନେଇ ସସ୍ପେନ୍ସ ଜାରି। ଦଳ ଘୋଷଣା ନେଇ ପ୍ରେସ୍ କନଫରେନ୍ସ କରିବେ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର। ଇଂଲଣ୍ଡ ବିପକ୍ଷ ଦିନିକିଆ ସିରିଜ୍ ପାଇଁ ମଧ୍ୟ ହୋଇପାରେ ଦଳ ଘୋଷଣା। ମରକ୍କୋ ନିକଟରେ ଡଙ୍ଗା ଓଲଟି 40ରୁ ଅଧିକ ପାକିସ୍ତାନୀଙ୍କ ମୃତ୍ୟୁ। ସ୍ପେନ୍ରେ ଅନୁପ୍ରବେଶ କରିବା ବେଳେ ବଡ଼ ଅଘଟଣ। ଡଙ୍ଗାରେ ଥିଲେ 80 ଜଣ ପ୍ରବାସୀ। ଏବଂ ଜାଡ଼ରେ ଥରୁଛି ଉତ୍ତର ଭାରତ। ଧଳା ଚାଦରରେ ଘୋଡ଼ାଇ ହୋଇଛି ହିମାଚଳ ପ୍ରଦେଶ। ଲାହୋଲ ଓ ସ୍ପିତିରେ ପ୍ରବଳ ତୁଷାରପାତ। ସେପଟେ କାର୍ଗିଲ ଜୋଜିଲା ପାସ୍ରେ ସ୍ନୋ କ୍ଲିୟରାନ୍ସ ପରେ ସ୍ୱାଭାବିକ ଯାତାୟାତ।